ମିଡିଆକୁ ସ୍ୱାଗତ। ସାରା ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ କାୟା ବିସ୍ତାର କରିଚାଲିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କୋଣାର୍କ ଶିଶୁ ଓ ମାତୃ ମଙ୍ଗଳ ହସ୍ପିଟାଲରେ କୋଭିଡ଼ କେୟାର ସେଣ୍ଟର ପ୍ରସ୍ତୁତ କରାଯାଇଛି। ବୁଧବାର ଏହି କେୟାର ସେଣ୍ଟର ଖୋଲାଯାଇଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଉପର ମହଲାରେ କରୋନା ଆକ୍ରାନ୍ତ ଚିକିତ୍ସା ନିମନ୍ତେ 80ଟି ଶଯ୍ୟା ପ୍ରସ୍ତୁତ ହୋଇଛି। ଏଠାରେ 24 ଘଣ୍ଟିଆ ଆଲୋକ, ପାନୀୟ ଜଳ ସହିତ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ରହିଛି। ହସ୍ପିଟାଲକୁ ପରିଷ୍କାର ରଖାଯାଇଥିବା ଡାକ୍ତର ଆଲୋକ ପଟ୍ଟନାୟକ ସୂଚନା ଦେଇଛନ୍ତି। ପ୍ରତ୍ୟେକ ୱାର୍ଡକୁ ଜୀବାଣୁମୁକ୍ତ କରାଯାଇ ବେଡ୍ ଉପରେ ଶେଯ ଓ ତକିଆ ପକାଯାଇଛି।
ଏଇନେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏଇଟା ବୁଲିବ, ଘୁରି ବୁଲିବ।
ଏହି ସେଣ୍ଟରରେ ଜଣେ ଡାକ୍ତର, 2 ଜଣ ଆୟୁଷ ଡାକ୍ତର, ଜଣେ ଫାର୍ମାସିଷ୍ଟ, 4 ଜଣ ଷ୍ଟାଫ ନର୍ସ, 4 ଜଣ ଆଟେଣ୍ଡାଣ୍ଟ PMW, 2 ଜଣ ସୁଇପର ଓ ସିକ୍ୟୁରିଟି ଗାର୍ଡ ନିୟୋଜିତ ହୋଇଛନ୍ତି।
ଅବବ୍ୟବସ୍ଥାରେ କୋଭିଡ଼ ସେଣ୍ଟର ଟୀକା କେନ୍ଦ୍ର।
ସୂଚନା ଥାଉ କି 2015 ମସିହାରେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ସମୟରେ କୋଣାର୍କ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ 5 କୋଟି 5 ଲକ୍ଷ ବ୍ୟୟ ଅଟକଳରେ 30 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ମଙ୍ଗଳ ହସ୍ପିଟାଲ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଏହି ହସ୍ପିଟାଲରେ ସ୍ୱାସ୍ଥ୍ୟକେନ୍ଦ୍ର ଚାଲୁଛି।